ମହାଯଜ୍ଞ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରୁ ହଟିବ ମହାବିପତ୍ତି, ସନ୍ତୁଷ୍ଟ ହେବେ ବଡ଼ ଠାକୁର। ବ୍ରାହ୍ମଣମାନଙ୍କ ଦ୍ୱାରା ମୂଳମନ୍ତ୍ର 1,00,000 ବାର ଜପ ହେବ। ସବୁକିଛି ନୀତି ନିୟମ ଅନୁସାରେ ହେବା ସହ ବଡ଼ ଠାକୁରଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ଭୁଲ ମାଗିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଜଗନ୍ନାଥ ସେନା ଆବାହକ ପିକୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଅନୁରୋଧ। କାରଣ ଏହିଭଳି ସମାନ ଘଟଣା ଘଟିଥିଲା 1975 ମସିହାରେ, ଯେଉଁ ସମୟରେ ଜଗତର ନାଥ ଜଗନ୍ନାଥ ରଥରୁ ପଡ଼ିଯିବା ସହ ଦେଶରେ ଆପାତକାଳୀନ ଜରୁରୀ ପରିସ୍ଥିତି ଲାଗୁ କରାଯାଇଥିଲା ଏବଂ ଦେଶର ଅବସ୍ଥା ଅତି ଶୋଚନୀୟ ହୋଇଯାଇଥିଲା, ଚାରିଆଡ଼େ ହାହାକାର ମଧ୍ୟ ପଡ଼ିଥିଲା। ତେବେ ସମାନ ଘଟଣା ମଧ୍ୟ ଚଳିତ ଅଶୁଭ ବର୍ଷରେ ଘଟିଯାଇଥିବା ବେଳେ ନୀଳାଦ୍ରି ମହୋଦୟ ପୁସ୍ତକରେ ମଧ୍ୟ ଲେଖାଯାଇଛି, ଯଦି ଏଭଳି ଘଟଣା ଘଟେ ତେବେ ଓଡ଼ିଶାରେ ଦୁର୍ଭିକ୍ଷ ମାଡ଼ି ଆସିବା ସହ ମହାମାରୀର ସମ୍ମୁଖୀନ ହେବାକୁ ପଡ଼ିବ। ବାସ୍, ଏଭଳି ଘଟଣା ଘଟିବା ପୂର୍ବରୁ ଏବେ ଜଗନ୍ନାଥ ପ୍ରେମୀ ଓ ଆବାହକମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ଯେଉଁଭଳି ଭାବରେ ନୂଆ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡୁ ମାରୁଥିଲେ, ସେହିଭଳି ଭାବରେ ମହାପ୍ରଭୁଙ୍କ ପାଖରେ କାନ୍ଦିକି ଝାଡୁ ମାରନ୍ତୁ। ଏପରିକି ସାରା ଓଡ଼ିଶାବାସୀଙ୍କ ମଙ୍ଗଳ ଏବଂ ଆଗକୁ ଯେପରି କୌଣସି ରାଜ୍ୟର ଅନିଷ୍ଟ ନ ହୁଏ, ସେଥିପ୍ରତି ପ୍ରତିକାର କରିବା ପାଇଁ କୁହାଯାଇଛି।
ଏ ଘଟଣା ସମୟରେ ମୁଖ୍ୟ ପ୍ରଶାସକ ଭୁବନେଶ୍ୱର ତାଙ୍କ ଘରେ ଶୋଇଥିଲେ। ସେ ଅଣ ଓଡ଼ିଆ ଅଫିସର, ତାଙ୍କର ସେ ଯେଉଁ ସମର୍ପିତ ଭାବ ନାହିଁ ଜଗନ୍ନାଥଙ୍କ ପ୍ରତି। ଓଡ଼ିଆ ଅଫିସର ହେଇଥିଲେ ସିଏ ବାହୁଡ଼ା ଦିନ ମହାପ୍ରଭୁ ପହଣ୍ଡି ହେଉଛନ୍ତି, ମୁଖ୍ୟ ପ୍ରଶାସକ ରହିବେନି? ରାତି 11ଟାରେ ଆସିବେ, ଆପଣ ଘରେ ଶୋଇକିରି କ'ଣ ନା ମୋର ଅନ୍ୟ ବିଭାଗରେ କାମ ଅଛି। ସୁପ୍ରିମକୋର୍ଟ କହିଛନ୍ତି 24 ଘଣ୍ଟା ପ୍ରଶାସକ ଦେବେ ଏବଂ ଆମେ ନିବେଦନ କରୁଛୁ ସରକାରଙ୍କୁ, ଓଡ଼ିଆ ପ୍ରଶାସକ ଦିଅନ୍ତୁ ମୁଖ୍ୟ ପ୍ରଶାସକ, ଯିଏକି ଯାହାର ସମର୍ପିତ ଭାବ ଥିବ। ଏବଂ ସେ ରାତି 11ଟାରେ ଆସିଲେ, ତାଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଲେ, ତାଙ୍କୁ ବହିଷ୍କାର କରାଯାଉ, ପ୍ରଥମ ଦାବି। ଦ୍ୱିତୀୟ କଥା ହେଲା, ଯିଏ ହେଇଥାଉ, ଅଣସେବକ, ସେବକ, ଅଧିକାରୀ, ଯେଉଁମାନଙ୍କ ତ୍ରୁଟି ବା ଅସାବଧାନତା ଯୋଗୁଁ ଯାହାର ବି ହେଇଥାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାଦଳା ପାଞ୍ଜିରେ ଲେଖା ଅଛି, ଶାସ୍ତ୍ର ମତେ ଯଦି ଠାକୁର ପଡ଼ିଯାଆନ୍ତି ପହଣ୍ଡି ସମୟରେ, ରାଜ୍ୟ ଦେଶ ପାଇଁ ମହାବିପଦ, ଦୁର୍ଭିକ୍ଷ, ମହାମାରୀ ବାରମ୍ବାର ଲାଗି ରହିବ ଏବଂ ମହାବିପଦ ମାଡ଼ି ଆସିବ। ଏହାର ପ୍ରତିକାର ମଧ୍ୟ ଅଛି, କେମିତି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ନେଇକରି କେଉଁଭଳି ଭାବରେ ପ୍ରତିକାର କରାଯିବ, ଶାସ୍ତ୍ରୀୟ ମଧ୍ୟ ପ୍ରତିକାର ମଧ୍ୟ କରାଯାଉ, କ୍ଷମା ପ୍ରାର୍ଥନା କରାଯାଉ। ମନ୍ତ୍ରିମଣ୍ଡଳରେ ଯେମିତି ମୁଖ୍ୟମନ୍ତ୍ରୀ ଆସିକି ଏଠି ଝାଡ଼ୁ ମାରୁଥିଲେ, ସେମିତି ମୁଖ୍ୟମନ୍ତ୍ରୀ ଆସି ମହାପ୍ରଭୁଙ୍କ ପାଖରେ କାନ୍ଦିକି କ୍ଷମା ମାଗନ୍ତୁ ଯେ ଯଦି ଆମର କ'ଣ ଭୁଲ ହେଇଛି ପ୍ରଭୁ, ଆମକୁ କ୍ଷମା କରନ୍ତୁ, ଦେଶବାସୀ ରାଜ୍ୟବାସୀଙ୍କୁ କଷ୍ଟ ନ ମିଳୁ।
ତେବେ ଗତକାଲି ଗଜପତି ମହାରାଜ ମଧ୍ୟ ଏହାକୁ ନେଇ ବଡ଼ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଯେଉଁଭଳି ଭାବରେ ବଡ଼ ଠାକୁରଙ୍କୁ ସନ୍ତୁଷ୍ଟ କରିବା କଥା କୁହାଯାଇଛି, ସେହିଭଳି ନୀତିନିୟମ ଭାବେ ପ୍ରତିକାର କରିବା ପାଇଁ କହିଛନ୍ତି। ଏପରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରାଯାଉଥିବା ଉତ୍ସବମାନଙ୍କରେ କିପରି ଭାବରେ ବଡ଼ଦେଉଳର ସେବକମାନେ ସଚେତନ ରହିବେ, ଏପରିକି ମୁଖ୍ୟ ପ୍ରଶାସନଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେଉଁଭଳି ଭାବରେ ଏହି ଉତ୍ସବମାନଙ୍କ ଉପରେ ଅତି ସଚେତନତାର ଦୃଷ୍ଟି ଦେବେ, ତାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏପରିକି ବରିଷ୍ଠ ସାମ୍ବାଦିକ ମଧ୍ୟ ଏହାକୁ ଘୋର ବିପତ୍ତିର ସଂକେତ ସହ ଲୀଳାମୟଙ୍କ ନୀତି ନିୟମରେ ଘୋର ଅନିଷ୍ଟ ହେବା କଥା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।